ମାଇକେଲ ଭନ୍ଙ୍କୁ କଡ଼ା ଜବାବ ଦେଲେ ହାର୍ଦ୍ଦିକ ପାଣ୍ଡ୍ୟା, ଦେଲେ ବଡ଼ ବୟାନ। ଟି20 ୱାର୍ଲଡ କପ୍ 2022ରେ ସେମିଫାଇନାଲରେ ଭାରତୀୟ ଟିମ୍ ଇଂଲଣ୍ଡ ହାତରୁ ହାରିବା ପରେ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇଯାଇଥିଲା। ଏହାପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଗସ୍ତ କରିଛି। ରୋହିତ ଶର୍ମାଙ୍କୁ ବିଶ୍ରାମ ଦେଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାର ଦିଆଯାଇଛି। ଟି20 ୱାର୍ଲଡ କପ୍ରେ ପରାଜୟ ପରେ ଇଂଲଣ୍ଡର ପୂର୍ବତନ ଅଧିନାୟକ ମାଇକେଲ ଭନ୍ ଭାରତକୁ ନେଇ ଦେଇଥିବା ବୟାନର କଡ଼ା ଜବାବ ଦେଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ମାଇକେଲ ଭନ୍ କହିଥିଲେ କି ଭାରତକୁ ଇଂଲଣ୍ଡଠାରୁ କ୍ରିକେଟ ଶିଖିବା ଜରୁରୀ ଅଟେ। ସେ କହିଥିଲେ କି ଭାରତୀୟ ଟିମ୍ ପୁରୁଣା ଢାଞ୍ଚାରେ ହ୍ୱାଇଟ୍ ବଲ୍ କ୍ରିକେଟ ଖେଳୁଛି, ସେହି ହିସାବରେ ଭାରତକୁ ଇଂଲଣ୍ଡଠାରୁ କ୍ରିକେଟ ଶିଖିବା କଥା। ମାଇକେଲ ଭନ୍ଙ୍କ ଏହି ବୟାନ ପରେ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି କି ଯେବେ ଆପଣ ଭଲ ଖେଳିବେନି, ତେବେ ଲୋକେ ନିଜର ରାୟ ନିଶ୍ଚିତ ଦେବେ, କିନ୍ତୁ ଆମକୁ କାହାକୁ କିଛି ପ୍ରମାଣ କରିବାର ଆବଶ୍ୟକତା ନାହିଁ। ପାଣ୍ଡ୍ୟା ଭନ୍ଙ୍କ କଥାର ଜବାବ ଦେଇ କହିଛନ୍ତି କି ବିଶ୍ୱକପ୍ରେ ପରାଜୟ ବହୁତ ନିରାଶ କରିଥାଏ, କିନ୍ତୁ ଆମେ ଆମର ଭୁଲକୁ ସୁଧାରି ଆଗକୁ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରିବୁ।